ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେଥିପାଇଁ ନିଶ୍ଚିତ ରୂପେ ଇଏ ତ ତ୍ରିଅଙ୍କ ଛୁଇଁ ପାରିବେନି ଏମାନେ, ତ୍ରିଅଙ୍କ 100 ହେବା କଷ୍ଟ। ସେଥିପାଇଁ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଇଭଳିଆ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ଭୟଭୀତ କରିବା, ଆତଙ୍କିତ କରିବା, ଭୋଟରମାନଙ୍କୁ ପ୍ରତାରିତ କରିବା ଏବଂ ଯେଉଁମାନେ କର୍ମଚାରୀମାନେ ନିୟୋଗ କରିଛନ୍ତି ତାକୁ ଭୟଭୀତ କରିବା, ବୁଥରେ ଏଜେଣ୍ଟକୁ ଉଠେଇ ନେବା, ପୋଲିଂ ବାକ୍ସକୁ ଉଠେଇ ନେଇ ପାଣିରେ ଫୋପାଡ଼ିବା ଏବଂ ଏଇଭଳିଆ ଭୟଭୀତ ଭିତରେ ଆମେ ଆଠ ଆଠ ଥର ଦେବା ସତ୍ତ୍ୱେ ନିର୍ବାଚନ କମିଶନ କାହିଁକି ଦୃଷ୍ଟାନୁ ଆଖି ଦୃଶା କାମ ହେଇନାହିଁ? ଆଜି ଆମେ ଦୃଢ଼ ଦାବି, ତାକୁ ତଦନ୍ତ କରି ଏ ବିଜେପିର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ କିମ୍ବା ସେମାନେ ଯେଉଁ ଗୁଣ୍ଡାମାନେ ଆଣିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହାଙ୍କ ନାଁରେ ଅଭିଯୋଗ, ମନମୋହନ ସାମଲ ନାଁରେ ଅଭିଯୋଗ ଆସୁଛି ଭଦ୍ରକ ହତ୍ୟାକାଣ୍ଡ, ସେ ନିଜେ ଆସିଛନ୍ତି ଧର୍ମ ମାନେ ଧାରଣାରେ।
ତେଣୁକରି ନିର୍ବାଚନ କମିଶନ ତଦନ୍ତ କରିକି ନେବେ। ଆମେ ସେଥିପାଇଁ ଦାବି ଦେଇଛୁ ଯେ ନିର୍ବାଚନ ତୁରନ୍ତ ତଦନ୍ତ କରି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।